ମୋ ନାଁ ରାଜୁ ଅଗ୍ରୱାଲ। ମୁଁ ଫୁବଗାଁ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ। ଆଜ୍ଞା ଦେଖନ୍ତୁ, ସମସ୍ୟା ଫୁବଗାଁ ପଞ୍ଚାୟତରେ ବହୁତ ଗୁଡ଼ିଏ ସମସ୍ୟା ଅଛି। ପାନୀୟ ଜଳ, ରାସ୍ତାଘାଟ, ତାପରେ ଆମର ଶିକ୍ଷା, ସ୍ୱାସ୍ଥ୍ୟ, ବହୁତ ଗୁଡ଼ିଏ ସମସ୍ୟା ଅଛି ଆଜ୍ଞା। ଏ ସମସ୍ୟାର ସମାଧାନ କରିବା ପାଇଁ ସରକାରୀ ଯୋଜନା ବହୁତ ଗୁଡ଼ିଏ ଆସୁଛି, କିନ୍ତୁ ତାଙ୍କ ପାଖରେ ସେଇଟା ପହଞ୍ଚି ପାରୁନି। ତାଙ୍କୁ ମୁଁ ସେଇ ଜିନିଷକୁ ମୁଁ ତାଙ୍କ ପାଖରେ କେମିତି ପହଞ୍ଚେଇବି, କେନ୍ଦ୍ର ସରକାରର ଆଉ ରାଜ୍ୟ ସରକାରର ଟୋଟାଲ୍ ଯୋଜନା ଯେତେ ଆସିବ ତାଙ୍କ ପାଖରେ ମୁଁ ତାଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିବି। ଡେଭଲପ୍ ନେଇକି ଆସିଛି ଆଜ୍ଞା, ଡେଭଲପ୍ର ମୁଦ୍ଦା ନେଇକି ଆସିଛି, 100% ଡେଭଲପ୍ କରିକି ଦେବୀ ମା ଦଣ୍ଡ ପାଟଣୀଙ୍କୁ ନମସ୍କାର କରି, ପ୍ରଣାମ କରି ମୁଁ ସମସ୍ତ ଗ୍ରାମବାସୀମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ମୋର ଚିହ୍ନ ହେଉଛି ହାତ ପଙ୍ଖା ଚିହ୍ନ, ସେ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ମୁଁ ଜୟଯୁକ୍ତ ହେଇକି ଆସିଲା ପରେ ନିହାତି ଭାବରେ ଫୁବଗାଁର ଉନ୍ନତି ଯେତେ ଉନ୍ନତି କରେ, ଯେତେ ଉନ୍ନତି ହେଇପାରିବ, ସେଥିରେ ମୁଁ ଭାଗିଦାରୀ ନେଇ ସରକାରଙ୍କ ଠାରୁ ବିପୁଳ ମାତ୍ରାରେ ମୁଁ ଫୁବଗାଁ ଗ୍ରାମବାସୀମାନଙ୍କୁ ଅନୁରୋଧ କରୁଛି, ହାତ ଯୋଡ଼ି ଅନୁରୋଧ କରୁଛି ସମସ୍ତଙ୍କୁ, ଆପଣମାନେ ମୋତେ ହାତ ପଙ୍ଖା ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ମୁଁ ଜୟ ହେଇକି ଆସିଲା ପରେ ଆପଣମାନଙ୍କର ଟୋଟାଲ୍ ସମସ୍ୟାକୁ ନେଇକି ମୁଁ ବ୍ଲକ ଉପରେ, ରାଜ୍ୟ ସରକାର ଉପରେ, ସମସ୍ତଙ୍କ ପାଖରେ ନେଇକି ନିବେଦନ କରିବି ଆଉ ନିହାତି ଭାବରେ ଆମେ ଡେଭଲପ୍ ଉପରେ ଯିବା ଆଉ ନିହାତି ଡେଭଲପ୍ କରିବା। ଆଜ୍ଞା ଦେଖନ୍ତୁ, ବହୁତ ଗୁଡ଼ିଏ ସମସ୍ୟା ଅଛି, ଯେମିତି କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର ବହୁତ ଗୁଡ଼ିଏ ପଇସା ଆସୁଛି, ବାଟମାରଣା ହେଉଛି, କିଏ ସେ ପଇସାଟା ହିତାଧିକାରୀ ପାଖରେ ପହଞ୍ଚି ପାରୁନି। ମୁଁ ଚେଷ୍ଟା କରିବି ସେମାନଙ୍କର ଟୋଟାଲ୍ ଯାହା ବି ସେମାନଙ୍କର ପାଇଁ ଯାହା ବି ଆସୁଛି କେନ୍ଦ୍ର ସରକାରରୁ, ରାଜ୍ୟ ସରକାରରୁ, ତାଙ୍କ ପାଖରେ ଯେମିତି ନିହାତି ଭାବରେ ପହଞ୍ଚି ପାରିବ, ସେଇଟା ଗୋଟେ ମୋର ମେନ୍ ଏଇଟା ମୁଦ୍ଦା ରହିବ। ଦ୍ୱିତୀୟତଃ ପାଣି ସମସ୍ୟା, ଡ୍ରେନେଜ୍ ସମସ୍ୟା, ତାପରେ ଟୋଟାଲି ଏସବୁକୁ ନେଇକି ଭତ୍ତା, ଆବାସ ଯୋଜନାରେ ଯାହା ସବୁ ବାଟମାରଣା ହେଉଛି, ଏସବୁକୁ କେମିତି ଆମେ ସେମାନଙ୍କ ପାଖରେ ପହଞ୍ଚେଇ ପାରିବୁ, ସେଟା ନେଇକି ମୁଁ ତାଙ୍କ ତରଫରୁ ମୁଁ ସରକାରଙ୍କୁ ଅପିଲ କରିବି।